ସତ୍ୟନଗର ଲେଡିଜ ଫୋରମ୍ ତରଫରୁ ବିଶ୍ବ ଯୋଗ ଦିବସ ପାଳନ। ଭୁବନେଶ୍ୱରରେ ଆଜି ସତ୍ୟନଗର ପାର୍କରେ ସତ୍ୟନଗର ଲେଡିଜ୍ ଫୋରମର ଆନ୍ତର୍ଜାତୀୟ ଯୋଗ ଦିବସ ପାଳନ ହୋଇଯାଇଛି। ଲେଡିଜ୍ ଫୋରମର ସମ୍ପାଦିକା ଅନୁରାଧା ଦାସଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ଯୋଗ କାର୍ଯ୍ୟକ୍ରମରେ ସତ୍ୟନଗର ଅଞ୍ଚଳରୁ ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ବହୁ ସିନିୟର ସିଟିଜେନମାନେ ସାମିଲ ହୋଇଥିଲେ। ଲେଡିଜ୍ ଫୋରମ୍ ତରଫରୁ ଯୋଗ ଶିକ୍ଷା ଦେବା ପାଇଁ ଯୋଗ ଇନଷ୍ଟ୍ରକ୍ଟରମାନଙ୍କୁ ଆଣି ଲୋକମାନଙ୍କୁ ବିଭିନ୍ନ ପ୍ରକାର ଆସନ ବିଷୟରେ ଟ୍ରେନିଂ ଦିଆଯାଇଥିଲା। ଏହି ଅବସରରେ ସତ୍ୟନଗର ଲେଡିଜ୍ ଫୋରମର ସମ୍ପାଦିକା ଅନୁରାଧା ଦାସ କୁହନ୍ତି ଯେ ଅନୁଷ୍ଠାନ ସବୁବେଳେ କିଛି ନା କିଛି କାର୍ଯ୍ୟକ୍ରମ କରିଥାଏ ଓ ଆଜି ଯୋଗ ଦିବସରେ ମଧ୍ୟ ବୟସ୍କ ଲୋକମାନଙ୍କୁ, ଅସୁସ୍ଥ ଲୋକମାନଙ୍କୁ ଯୋଗ ଶିକ୍ଷା ଦିଆଯାଉଛି। ସମସ୍ତେ ଯୋଗ ଶିଖନ୍ତୁ, ନିରୋଗ ରୁହନ୍ତୁ। ଆଜି ଭୋର 5ଟାରୁ ଯୋଗ ଚାଲିଛି। ପ୍ରଶିକ୍ଷକମାନଙ୍କୁ ଆଣି ଯୋଗ ଶିକ୍ଷା ଦିଆଯାଉଛି। ନିଜେ ସୁସ୍ଥ ରହିଲେ ପରିବାର ସୁସ୍ଥ ରହିବ ଓ ବିଶ୍ୱ ସୁସ୍ଥ ରହିବ ଏବଂ ମାଗଣାରେ ଯୋଗ ଶିକ୍ଷା ଯାଉଛି। ସେହିପରି ବରିଷ୍ଠ ବିଜେଡି ନେତ୍ରୀ ତଥା ସମାଜସେବୀ ଭାନୁପ୍ରିୟା ଦାସ ସତ୍ୟନଗର ଲେଡିଜ୍ ଫୋରମର ଏତାଦୃଶ୍ୟ କାର୍ଯ୍ୟକ୍ରମକୁ ପ୍ରଶଂସା କରିବା ସହ ଭଗବାନଙ୍କ କୃପାରୁ ସମସ୍ତେ ଭଲରେ ରୁହନ୍ତୁ, ଲେଡିଜ୍ ଫୋରମ୍ ଏମିତି ଲୋକମାନଙ୍କୁ ସେବା କରୁଥାଉ, ଆଗକୁ ଆଗକୁ ଯାଉ ବୋଲି ସେ କହିଛନ୍ତି।
ଆମର ଏଇଟା ଆଜିର ଯେଉଁ କାର୍ଯ୍ୟକ୍ରମ 5ଟାରୁ ସକାଳ 5ଟାରୁ ଆରମ୍ଭ ହେଲାଣି।
ଯୋଗ କରିବା, ନିରୋଗ ରହିବା, ଏ ତ ନାରା ଅଛି। ଆଉ ସମସ୍ତେ ଆଠଟି ପ୍ରାଣାୟାମ କରୁଛନ୍ତି, ଆଠଟି ପ୍ରାଣାୟାମ କରନ୍ତୁ ଆଉ ପ୍ରତ୍ୟେକ ଦିନ କରନ୍ତୁ।
ଏଇଟା କଣ୍ଟିନ୍ୟୁଅସଲି 8ଟା ପର୍ଯ୍ୟନ୍ତ ଚାଲିବ। ବିଭିନ୍ନ ପ୍ରକାର ଆସନ ଲୋକମାନଙ୍କୁ ବତେଇଲେ ଇନଷ୍ଟ୍ରକ୍ଟର ଯିଏ ଆସିଥିଲେ, ଯେଉଁ ଆସନ ଦ୍ୱାରା ଆପଣମାନଙ୍କର ଗଣ୍ଠି, ଆଣ୍ଠୁ, ଜଏଣ୍ଟ ପେନ୍, ପେଟ ବିମାରୀ, ସବୁ ପ୍ରକାର ରୋଗ କ୍ୟୁଅର୍ ହେବ।
ଆମେ ଯେମିତି ଯାଉଛି, ଆମେ ବହୁତ ଦିନ ଆଗରୁ ଏଇ ଭିତରେ କରୁଥିଲୁ, ପୁଣି ମଝିରେ ଭାଙ୍ଗିଗଲା। ମୁଁ ମଝିରେ 5 ବର୍ଷ ପଳେଇଲି ବାହାରକୁ, ତ ପୁଣି ବନ୍ଦ ହେଇଗଲା। ଏଠି ଛାଡ଼ିକି ପୁଣି ଯାଇକି ସେଠି ଦୁର୍ଗା ମଣ୍ଡପ ସେଠି କିଛି ଦିନ କଲୁ, ଭାଇମାନେ ସବୁ ଯୋଡ଼ି ହେଲେ, କିଛି ଦିନ ଚାଲିଲା।
ଆଉ ଆଜି ବି ଯେଉଁମାନେ ମହିଳାମାନେ ଆସିଥିଲେ, ଆମେ ବିଶେଷ କରି ଏଇଟା ମହିଳାମାନଙ୍କ ପାଇଁ କରୁଥିଲୁ।
ପୁଣି ଯୋଗ ଚାଲିଛି, ବଟ୍ ଆମେ କିଛି କିଛି ଜାଗାକୁ ଗୋଟେ ଜାଗାରେ ନ ରହିକି ଆଉ କୋଉ ଜାଗାକୁ ଯାଇକି ସବୁ ଯୋଗ କରୁଛୁ।
ମହିଳାମାନେ ଯେଉଁ ଆସିଛନ୍ତି ସେମାନେ ବହୁତ ଉପକୃତ ହେବ ବୋଲି ଆମେ ଭାବୁଛୁ।
ତ ସମସ୍ତେ ଯୋଗ କରିବା।
ଆଗକୁ ଏମିତି ଆମର ଆନ୍ତରାଷ୍ଟ୍ରୀୟ ଯୋଗ ଦିବସ ଏମିତି ସବୁ ବର୍ଷ ସେଲିବ୍ରେସନ୍ ହେଉଥିବ।
ମୋ ପୁଅ ବି ଆସିଛି, ପ୍ରୟାଗ ଦାସ, ସିଏ ବି ପତଞ୍ଜଳି ତାକୁ ଛାଡ଼ି ଦେଇଛି, ସେ ସେଠି ରାମଦେବ ବାବାରେ ସେଠି ପାଠ ପଢୁଛି, ସେଠି ନେଚୁରୋପାଥି ଡକ୍ଟର ସେ ପଢୁଛି।
ଆଜି ଆମର ଯେଉଁମାନେ ଆମକୁ କୋଅପରେସନ୍ ସହଯୋଗ କରିଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
ଆମର
କଣ କହିବ?
ବିଶ୍ୱ ଯୋଗ ଦିବସ ଅବସରରେ ସତ୍ୟନଗର ଲେଡିଜ ଫୋରମ୍ ତରଫରୁ ସତ୍ୟନଗର ପାର୍କରେ ଏଠି ଆଜି ଆମର ଯୋଗର ଆୟୋଜନ କରାଯାଇଛି।
ଗୋଟେ ଥର ଓମ୍ ଧ୍ୱନି ହବ, ତାପରେ ଶାନ୍ତି ପାଠ। ଶାନ୍ତି ପାଠ କରିବେ ଆମର ସବିତାଜୀ।
ଏଇ ଯୋଗ କରିବା ପାଇଁ ସତ୍ୟନଗର ଲେଡିଜ ଫୋରମ୍ ସବୁବେଳେ ପ୍ରୟାସ କରିଥାଏ, ସବୁ କିଛି ନୂଆ ନୂଆ କାର୍ଯ୍ୟକ୍ରମ କରିଥାନ୍ତି।
सभी पद्मासन में आ जाए।
ଆଉ ଆଜି ଯୋଗ ଦିବସରେ ଲୋକ କେମିତି, ସତ୍ୟନଗରବାସୀ କେମିତି ଯୋଗ କରିବେ, ନିରୋଗ ରହିବେ, ସେଇ ଚେଷ୍ଟା ଜାରି କରିଛନ୍ତି।
ओम की ध्वनि एक बार, तत्पश्चात शांति पाठ। ओम की ध्वनि के लिए गहरा लंबा श्वास भरे।
ତାଙ୍କର ଏମିତି ଆଗକୁ ଚେଷ୍ଟା ଜାରି ରହୁ।
ଭୁବନେଶ୍ୱରରୁ ଦେବପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।